କଟକ ଦୁର୍ଗା ପୂଜା ନେଇ ହାଇକୋର୍ଟଙ୍କ ଶୁଣାଣି। ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ ପୂଜା କମିଟି। ସନ୍ଧ୍ୟା 7ଟା ସୁଦ୍ଧା ଆକାର ନେଇ ଜଣାଇବାକୁ ନିର୍ଦ୍ଦେଶ। ପୂଜା ବେଳେ ମଣ୍ଡପକୁ ଯାଇ ଅନୁଧ୍ୟାନ କରିପାରିବ ପୋଲିସ ଟିମ୍। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା, 18 ଦିନ ପରେ ବି କୌଣସି ଗିରଫଦାରୀ ନାହିଁ। ହାଇକୋର୍ଟରେ ପିଆଇଏଲ୍ ରୁଜୁ କଲା ଭାରତୀୟ ବିକାଶ ପରିଷଦ। ସିବିଆଇ ତଦନ୍ତ ସହିତ କ୍ଷତିପୂରଣ ଦାବି କରି ଆବେଦନ। ରାଜଧାନୀରେ ଚାଞ୍ଚଲ୍ୟ। ଚଳନ୍ତା ଅଟୋରେ ମହିଳା ଯାତ୍ରୀଙ୍କ ଅସଦାଚରଣ ଅଭିଯୋଗ। ଫେରାର ହୋଇଯାଉଥିବା ବେଳେ କାବୁ କଲେ ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ନିସ୍ତୁକ ମାଡ଼ରେ ଅଭିଯୁକ୍ତ ଲହୁଲୁହାଣ। ଉଦ୍ଧାର କଲା ପିସିଆର ଭ୍ୟାନ୍। ସୁନ୍ଦରଗଡ଼ ହନୁମାନ ପଇସା ପାଇଁ ଅପହରଣ ଅଭିଯୋଗ। 7 ଅପହରଣକାରୀଙ୍କୁ 7 ଘଣ୍ଟାରେ କାବୁ କଲା ପୋଲିସ। ଗତକାଲି ଯୁବକଙ୍କୁ କିଡନାପ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ଠକେଇ ଅଭିଯୋଗରେ 3 ଗିରଫ। କରୋନା କାଳରେ ପରିବା ଆକାଶ ଛୁଆଁ। ଦର ବୃଦ୍ଧି ଯୋଗୁଁ ପ୍ରଭାବିତ ଗ୍ରାହକଙ୍କ ହାଣ୍ଡିଶାଳ। ରାଜଧାନୀ ସମେତ ରାଜ୍ୟର ସବୁ ବଜାରରେ ମହଙ୍ଗା ବାଡ଼। 40 ଉପରେ ପ୍ରତି ପରିବା ଦର। ହତାଶ ବ୍ୟବସାୟୀ, ଅସନ୍ତୁଷ୍ଟ ଗ୍ରାହକ। କଇଁଛ ତଣ୍ଟିରେ କଣ୍ଟା। ଓୟୁଏଟିରେ 3 ଘଣ୍ଟାର ସଫଳ ଅପରେସନ। ଭୁବନେଶ୍ୱର ଶିଶୁପାଳଗଡ଼ରେ ମାଛ ଧରୁଥିବା ବେଳେ ଗିଳି ଦେଇଥିଲା ବନିଶୀ କଣ୍ଟା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପାଣିରେ ଛଡ଼ାଯିବ କହିଲେ ପ୍ରାଣୀ ଚିକିତ୍ସକ। 20ରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ବଳୟ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା। ଆତଙ୍କିତ ଚାଷୀକୂଳ।